ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ମତ ନିଆଯିବା ଜରୁରୀ। ମୁଁ ତ ବିରୋଧୀ ଦଳରେ ଅଛି, ମୁଁ ଏଇ 6 ମାସର ତାଙ୍କର 600 ଦୁର୍ବଳତା ଗଣେଇ ଦେଇପାରିବି। କିନ୍ତୁ ସାଧାରଣ ଲୋକ କ'ଣ କହୁଛନ୍ତି? ଆପଣମାନେ ତ ଗଣମାଧ୍ୟମରେ ଅଛନ୍ତି, ଯେକୌଣସି ଲୋକଙ୍କୁ ଆଜି ପଚାରନ୍ତୁ, ଯିଏକି ଭାରତୀୟ ଜନତା ପାର୍ଟିକୁ ଭୋଟ ବି ଦେଇଛନ୍ତି, ସରକାରକୁ ଆଣିଛନ୍ତି, ସିଏ ଆଜି ପସ୍ତଉଛନ୍ତି ଏବଂ ନବୀନ ବାବୁଙ୍କୁ ଝୁରୁଛନ୍ତି ଯେ 24 ବର୍ଷ ଭିତରେ ଆମେ ଜଣେ ଏମିତି ମୁଖ୍ୟମନ୍ତ୍ରୀ ପାଇଥିଲୁ ଯିଏ ଓଡ଼ିଶାକୁ ଉନ୍ନତିର ଶିଖରକୁ ନେଇଥିଲେ ଏବଂ ଗୋଟେ 12 ବର୍ଷର ତପସ୍ୟା ସୁଖ ଆପଟରେ ଚାଲିଗଲା ଭଳିଆ ଏ ସରକାର କେବଳ 6 ମାସ ଭିତରେ ଗୋଟିଏ ବଡ଼ କାମ କରିଛନ୍ତି, ପରିବର୍ତ୍ତନ କରିଛନ୍ତି, ସେଟା ହେଉଛି ରଙ୍ଗ ପରିବର୍ତ୍ତନ। ତେଣୁ ଆଜି ବି ରଙ୍ଗ ପରିବର୍ତ୍ତନ ଚାଲିଛି। ରାଜଧାନୀର ପୁରା ଆପଣ ଦେଖିବେ, ରାଜଧାନୀ ସାରା ଗେରୁଆ ରଙ୍ଗ ମରା ହେଉଛି। ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିକୁ ହଟେଇକିରି ସେଠି ଗେରୁଆ ରଙ୍ଗ ମରା ହେଉଛି। ଏଇ ରଙ୍ଗ ମରା ବ୍ୟତୀତ ଆଉ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ହଇରାଣ ହରକତ କରାଯାଉଛି, ସେଟା ବି ଆପଣମାନେ ଦେଖୁଛନ୍ତି। ଯାହା କୁହାଯାଇଥିଲା ତାହା ଦିଆଗଲା ନାହିଁ, ଆଉ ଦବା ପାଇଁ ଯେଭଳି ମା ମାନେ ହନ୍ତସନ୍ତ ହେଉଛନ୍ତି ନେବା ପାଇଁ, ସେଇଟା ମଧ୍ୟ ମା ମାନେ ଦେଖୁଛନ୍ତି। ଅନେକ କଥା ଅଛି, ଗଣିଲେ ସରିବନି, ରାତି ପାଇଯିବ। କିନ୍ତୁ ଏବେ ବି ସେମାନେ ଶିଶୁ ସରକାର କହି ନିଜକୁ ଖସିଯିବାକୁ ଚେଷ୍ଟା କରୁଛନ୍ତି, 24 ବର୍ଷର ସରକାର ଉପରେ ଦୋଷ ଲଦୁଛନ୍ତି। ମୁଁ ସେମାନଙ୍କୁ ବିଧାନସଭାରେ ମଧ୍ୟ କହିଥିଲି ଯେ ଯଦି ଏତେ ଶିଶୁ ସରକାର, ସେମାନେ ଗୋଟେ କାମ କରନ୍ତୁ, ଦୋଳି ଗୋଟେ ବିଧାନସଭାରେ ଝୁଲେଇ ଦିଅନ୍ତୁ, ଆମେ ସେ ଶିଶୁ ସରକାରକୁ ସେଥିରେ ବସେଇକି ତାଙ୍କୁ ଝୁଲେଇବୁ। ଏଇଟା ବିଧାନସଭାରେ ମଧ୍ୟ ମୁଁ ସେମାନଙ୍କୁ କହିଥିଲି। ଆପଣ କହୁନାହାନ୍ତି କ'ଣ ସଫଳ ହେଇଛି? କ'ଣ ସଫଳ ହେଇଛି ଆପଣ କୁହନ୍ତୁ। ସୁଭଦ୍ରା ଯୋଜନାରେ କ'ଣ କହିଥିଲେ, କ'ଣ ଦେଇଛନ୍ତି? ଗୋଟିଏ ଯୋଜନାକୁ ଧରିକି ବସିଛନ୍ତି। ଚାରିଦ୍ୱାର ଖୋଲିକିରି କ'ଣ? ରତ୍ନ ଭଣ୍ଡାର ଖୋଲିବାର କିଛି ଆବଶ୍ୟକତା ନଥିଲା। କ'ଣ ଆବଶ୍ୟକତା ଥିଲା ଆପଣ ଦେଖିଲେନି କି? ରତ୍ନ ଭଣ୍ଡାରରେ ଗଣତି ହେଲା ପରେ ଆପଣ ଦେଖନ୍ତୁ କୋଉଠି ରତ୍ନ ଯୋଉ ଚୋରି ହେଇଯାଇଥିଲା, କିଏ ନେଇଯାଇଥିଲା, ଯୋଉ କଥା କହୁଥିଲେ, ଏବେ କହୁଛନ୍ତି। ସେମାନେ ତ ନିଜେ ହିସାବ ଦଉଛନ୍ତି ନା। ରତ୍ନ ଭଣ୍ଡାର ଖୋଲିକି ଓଡ଼ିଶାରେ କ'ଣ ଲାଭ ହେଲା ମତେ କହୁନାହାନ୍ତି? ଚାରିଦ୍ୱାର ଖୋଲିକି କ'ଣ ଲାଭ ହେଲା? ଚାରିଦ୍ୱାର ଖୋଲା ହେଲା ପରେ ଆଜି ମନ୍ଦିର ଭିତରକୁ ଆପଣ ଯାଇଛନ୍ତି? ଚାରିଦ୍ୱାର ଖୋଲା ହେଲା ପରେ ମନ୍ଦିର ଭିତରେ ସେଇ ଦଳାଚକଟା ପରିସ୍ଥିତି ପ୍ରତିଦିନ ସୃଷ୍ଟି ହେଉଛି। ଭାଗ୍ୟକୁ ସେଠି କ୍ୟାମେରା ଆଲାଉ ନାହିଁ, ନହେଲେ ତାର ଚିତ୍ର ମଧ୍ୟ ଆପଣ ଦେଖନ୍ତେ। ଲୋକ ଆସିକିରି କହୁଛନ୍ତି ଝିଅ ବୋହୂକୁ ନେଇକି ମନ୍ଦିର ଭିତରକୁ ଯାଆନ୍ତୁ ନାହିଁ, ଦୁଃଖର ସହିତ କହୁଛନ୍ତି। ଆମେ ସରକାର ଯୋଉ ପୂର୍ବ ସରକାର ଗୋଟେ ବୁଝି ବିଚାରିକି ନିଷ୍ପତ୍ତି ନେଇଥିଲେ, ଇଏ ଅପରିଣାମଦର୍ଶୀ ନିଷ୍ପତ୍ତି, ପପୁଲାର ନିଷ୍ପତ୍ତି ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କୁ ହଇରାଣ କରୁଛନ୍ତି। ବିଜେପି ସରକାର ଆସାମରେ ସେ ଯୋଉ କହୁଛନ୍ତି ନା, ସେ ୱାସିଂ ମେସିନରେ ଧୁଆ ହେଇକି ଆସିଛନ୍ତି ହେମନ୍ତ ବିଶ୍ୱ ଶର୍ମା, ତାଙ୍କ ନାଁରେ ଯୋଉ ଦୁର୍ନୀତିର ସବୁ ଅଭିଯୋଗ ଥିଲା, ସିବିଆଇ ତଦନ୍ତ ଥିଲା, ସେ ତଦନ୍ତକୁ ଚାପି ଦେଇକି ତାକୁ ବିଜେପି ନେଇକି ମୁଖ୍ୟମନ୍ତ୍ରୀ କରିଛି। ସେ କହିବେନି, ଗୁଣଗାନ କରିବେ କି ତାଙ୍କର? ତାଙ୍କର ସାର୍ଟିଫିକେଟ ଆମର ଆଦୌ ଲୋଡ଼ା ନାହିଁ। ଆସାମର ସ୍ଥିତି ଓଡ଼ିଶା ଠାରୁ ଦୟନୀୟ ଅଛି। ଆଜି ମଧ୍ୟ ଆପଣ ଦେଖିବେ ସବୁ ଇଣ୍ଡେକ୍ସରେ ଆସାମ ଆମ ତଳେ ଅଛି। ଆପଣ କହୁନାହାନ୍ତି, ମୁଁ ତ କହିବି ବିଫଳ ବୋଲିକି। ଆପଣ ଲୋକଙ୍କୁ ପଚାରୁନାହାନ୍ତି? ଲୋକଙ୍କ ସରକାର ବୋଲି କହିକି ଆସିଥିଲେ, କୋଉ ହିତରେ, ଲୋକଙ୍କ ହିତରେ କ'ଣ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନେଇଛନ୍ତି ରଙ୍ଗ ବଦଳାଇବା ବ୍ୟତୀତ? ସେଟା ବି ଲୋକଙ୍କ ହିତରେ କି? ରଙ୍ଗ ବଦଳାରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣ ପଚାରୁନାହାନ୍ତି? କ'ଣ ଆବଶ୍ୟକତା ଅଛି ରଙ୍ଗ ବଦଳାଇବାରେ? ଆପଣ ତ ସରକାରକୁ ଆସିଛନ୍ତି ଚଳେଇବେ, ରଙ୍ଗ ବଦଳେଇକି ଲୋକଙ୍କୁ କେତେ ଦିନ ମୁହାଁ ବୋଲେଇବେ? ଏଇ କଥା କଲେ 6 ମାସ ବିତିଗଲା, ଆଉ କେତେ ଦିନ ବିତିଯିବ, ତାପରେ ଲୋକ ହିଁ ଯେତେବେଳେ ୟାଙ୍କୁ ପଚାରିବେ, ପଞ୍ଚାୟତ ପଞ୍ଚାୟତରେ ଗାଁ ଗାଁରେ ପୂରେଇ ଦେବେ ନାହିଁ, ସେତେବେଳେ ଯାଇକି ୟାଙ୍କର ଧ୍ୟାନ ଭଙ୍ଗ ହେବ। ମୁଁ ଜାଣିନି ସାଂସଦ କ'ଣ ବିବୃତ୍ତି ଦେଇଛନ୍ତି, କିନ୍ତୁ ଆହେ ଦୟାମୟ ବିଶ୍ୱ ବିହାରୀ ଯିଏ ରାମକୃଷ୍ଣ ନନ୍ଦ ଲେଖିଛନ୍ତି, ଆଉ ସିଏ ଗୋଟେ କାଳଜୟୀ ପ୍ରାର୍ଥନା, ସେ ସମ୍ପର୍କରେ କୌଣସି ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ଆହେ ଦୟାମୟ ବିଶ୍ୱ ବିହାରୀ ଆମେ ସ୍କୁଲରେ ପ୍ରାର୍ଥନା କରିଛୁ ଏବଂ ସେ ପ୍ରାର୍ଥନାର ଯଦି କିଏ କହିଥିବେ, ଯିଏ ବି କହିଥିବେ, ମୁଁ ଜାଣିନି, ମୁଁ କାନକୁ ଆସିନାହିଁ, ଯିଏ ବି କହିଥିବେ ଏହା ଗ୍ରହଣୀୟ ନୁହେଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।